କାଉଡି ଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ। ଏଥର 3 ସୋମବାର ଜଳଲାଗି। କାଉଡି ଯାତ୍ରାରେ ଡିଜେ ବ୍ୟବହାର ଉପରେ କଟକଣା। ପରିମଳ ଯାତ୍ରା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ସଭାପତିତ୍ୱ କରି ଜିଲ୍ଲାପାଳ ଜିଲ୍ଲାର କପିଳାସ ସମେତ 12ଟି ଶୈବପୀଠରେ ଯେପରି ଜଳଲାଗି ଏବଂ କାଉଡି ଯାତ୍ରା ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ହୋଇପାରିବ, ସେଥିପାଇଁ ଗୁରୁତ୍ୱାରୋପ କରିଛନ୍ତି। କାଉଡ଼ିମାନେ ଯେପରି ଶୃଙ୍ଖଳିତ ଭାବେ ଜଳଲାଗି କରିବେ ଏବଂ ଯାତ୍ରାର ସୁପରିଚାଳନା ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି। ବାବା ଚନ୍ଦ୍ରଶେଖରଙ୍କ ମୁଖ୍ୟ ପୁରୋହିତଙ୍କ ମତ ଅନୁସାରେ ଏଥର ଯେ ଶ୍ରାବଣ ଓ ମାନ ମାସ ପଡ଼ୁଥିବାରୁ, କେବଳ ଜୁଲାଇ ମାସର 10 ତାରିଖ ପଡ଼ୁଥିବାରୁ ସୋମବାର ଏବଂ ଅଗଷ୍ଟ ମାସର 21, 28 ପଡ଼ୁଥିବା ସେ ସୋମବାର ଦିନ ହିଁ ଜଳ ଲାଗି କରିହେବ। ନଦୀ ପଠାରୁ ଜଳ ଆଣିବା ସମୟରେ ସମସ୍ତ ଶ୍ରଦ୍ଧାଳୁମାନେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏହା ସହ ଭକ୍ତମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ନଦୀ କୂଳରେ ଓଡ୍ରାଫ୍ ଏବଂ ଦମକଳ ବାହିନୀକୁ ମୁତୟନ ହେବେ। କାଉଡ଼ିଆମାନଙ୍କୁ ବାସୁ ସେବା ଯୋଗାଇ ଦେବା ପାଇଁ ପୀଠଠାରେ ଏବଂ ପାଦଦେଶରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଓ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି। ଜିଲ୍ଲାପାଳ ବୈଠକରେ ପରିମଳ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ପୀଠରେ ପ୍ଲାଷ୍ଟିକ ଓ ପଲିଥିନ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହା ସହ ପୀଠରେ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ସେ ପୌର ନିର୍ବାହୀ ଅଧିକାରୀଙ୍କୁ କହିଛନ୍ତି। କାଉଡ଼ିଆମାନେ ଯେପରି ଭଲ ଖାଦ୍ୟ ପାଇପାରିବେ, ସେଥିପାଇଁ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଖାଦ୍ୟର ମାନ ପରୀକ୍ଷା କରିବେ। ଟ୍ରାଫିକ୍ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହ ଏନ୍ସିସି, ସ୍କାଉଟ୍ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଭିଡ଼ ନିୟନ୍ତ୍ରଣ ଏବଂ ଯାତ୍ରାର ସୁପରିଚାଳନା କରିବେ। କାଉଡ଼ିଆମାନଙ୍କଠାରୁ କୌଣସି ଅର୍ଥ ଆଦାୟ କରାଯିବ ନାହିଁ। ଏହା ସହ ଭକ୍ତମାନଙ୍କୁ ନେବା ଆଣିବା କରିବା ପାଇଁ ଥିବା ଗାଡ଼ିଗୁଡ଼ିକ ଯେପରି ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେବେ ନାହିଁ, ସେଥିପ୍ରତି ଧ୍ୟାନ ଦେବାକୁ ଜିଲ୍ଲାପାଳ ଆରଟିଓକୁ କୁହାଯାଇଛି। କାଉଡ଼ିଆମାନଙ୍କ ସୁରକ୍ଷା ଦୃଷ୍ଟିରୁ ହିତାଧିକାରୀମାନଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯିବ। ଯାତ୍ରା ସମୟରେ କାଉଡ଼ିଆମାନେ ଯେପରି ଡିଜେ ସାଉଣ୍ଡ ବ୍ୟବହାର ନ କରିବେ, ସେଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜିଲ୍ଲାରେ କୌଣସି ପ୍ରକାର ଉତ୍ସବ ସମାରୋହରେ ଡିଜେ ସାଉଣ୍ଡ ବ୍ୟବହାର କରାଯିବ ନାହିଁ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାରମ୍ଭରେ ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ଦେବୋତ୍ତର ସୁଶ୍ରୀ ସ୍ନିଗ୍ଧାରାଣୀ ଧଳ କାଉଡ଼ିଆ ଯାତ୍ରାର ସୁପରିଚାଳନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ଡିଏମ୍ଓ ଶ୍ରୀ ସୁମିତ କର, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ନାରାୟଣ ନାୟକ, ପୋଲିସ କର୍ମକର୍ତ୍ତା, ଅନ୍ୟ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।